ନେସନ୍ସ ଗୁଡାକ ଅଛନ୍ତି, ସେମାନେ ଜାଣିଛନ୍ତି ପାକିସ୍ତାନ ତାଙ୍କର ଡେଲି ଲାଇଫରେ, ଇକୋନୋମିରେ କି ତାଙ୍କର ପ୍ରୋଗ୍ରେସରେ କିଛି ସେଥିରେ ଆଡ୍ କରିପାରିବନି। ତ ଯେମିତିକି ଆମେ ସାଉଦି ଆରବିଆକୁ ଯଦି ଦେଖିବା, ତ ସେମାନେ ସବୁବେଳେ କହି ଆସିଛନ୍ତି କି ପାକିସ୍ତାନ ତାଙ୍କ ପାଖକୁ ସବୁ ଭିକାରୀ ମାନଙ୍କୁ ନେଇକି ଯାଆନ୍ତି ସେ ଜାଗା, ମାନେ ସେଠି ଭିକାରୀ ଏକ୍ସପୋର୍ଟ କରେ ପାକିସ୍ତାନ ବୋଲି। ତ ସେମାନେ ଇନ ଜେନେରାଲ ପାକିସ୍ତାନର ଗୋଟେ ଯୋଉ ଗୋଟେ ପ୍ରକାର ଗୋଟେ ନାରେଟିଭ ଅଛି, ତାର ଯୋଉ ଇମେଜ ଅଛି ୱାର୍ଲଡରେ, ସେଟା ବହୁତ ବେଶୀ ଡିଟୋରିଏଟ ହେଇସାରିଲାଣି। କାହିଁକି ନା ଯୋଉ କଣ୍ଟ୍ରିର କିଛି ଗୋଟେ ଭରସା ନାହିଁ, ତାର ରେସ୍ପନ୍ସିବଲ ବିହେଭିୟର ନାହିଁ, ସେ କିଛି ଜିନିଷ ଉପରେ ଠିକ ସେ କାମ କରିପାରୁନି, ତ ସେ ଦେଶକୁ କାହିଁକି ଲୋକ ସମ୍ମାନ ଜଣେଇବେ? ଯେମିତିକି ଏଇ ଜିନିଷ ବି ଯେତେବେଳେ ହେଲା, ପହଲଗାମ ଆଟାକ୍ ଯେତେବେଳେ ହେଲା, ପାକିସ୍ତାନ ସେତେବେଳେ କଣ କଲା? କହିଲା କି ଆମେ ତମର ବ୍ଲଡ ବହେଇ ଦେବୁ, ଆମେ 30 ବର୍ଷ ହେଲାଣି ଆମେରିକାକୁ ହେଲ୍ପ କରୁଛୁ ତମକୁ ହଇରାଣ କରିବାରେ, ଏମିତି ଟାଇପର ଯାଇକି ଷ୍ଟେଟମେଣ୍ଟ ଦେଲେ, ଇରେସ୍ପନ୍ସିବଲ ଷ୍ଟେଟମେଣ୍ଟ ଗୁଡାକ ଦେଲେ। କିନ୍ତୁ ଯେତେବେଳେ ରେସ୍ପନ୍ସିବଲ କଣ୍ଟ୍ରି ହେଇଥାନ୍ତା, ସେମାନେ କହିଥାନ୍ତେ ଯେ ଆମେ ଗୋଟେ ଆମ ଦେଶ ଭିତରେ ଆମେ ଦେଖୁଛୁ କଣ ଇନଭେଷ୍ଟିଗେସନ ହେଇପାରିବ, ଆମେ ସେଟା କରୁଛୁ। ଆଉ ସେଇ ଯୋଉ 15 ଦିନର ସମୟ ତାଙ୍କୁ ଦିଆହେଲା, ସେ ଭିତରେ କିଛି ଗୋଟେ କରିଥାନ୍ତେ ସେମାନେ ମଧ୍ୟ। କିନ୍ତୁ ସେମିତି କିଛି ବି ସେମାନେ କରିବାକୁ ଇଚ୍ଛା କଲେନି। ତ ଆମେ ଜାଣିଛୁ କି ପାକିସ୍ତାନ ବହୁତ ହି ଇରେସ୍ପନ୍ସିବଲ ବିହେଭିୟର କରିବ ବୋଲିକି, ଆଉ ଅନ୍ୟମାନେ ବି ସେଇ ସେମ୍ କଥା ଜାଣିଛନ୍ତି। ଚ୍ୟାନେଲ 4 ର ଗୋଟେ ଇଣ୍ଟରଭ୍ୟୁ ହେଇଥିଲା, ସେଥିରେ ଦେଖେଇଥିଲେ କେମିତି ପାକିସ୍ତାନୀ ଗ୍ରୁମିଂ ଗ୍ୟାଙ୍ଗସ୍ ମାନେ ଅନ୍ୟ ଦେଶମାନଙ୍କୁ ଯାଇକି ଅନ୍ୟମାନଙ୍କୁ ଶିକାର ବନଉଛନ୍ତି, ଛୁଆମାନଙ୍କୁ ଶିକାର ବନଉଛନ୍ତି, ଝିଅମାନଙ୍କୁ ହଇରାଣ କରୁଛନ୍ତି। ତ ଆମେ ଜାଣିଛୁ କି ପାକିସ୍ତାନର ରେସ୍ପନ୍ସିବଲ ବିହେଭିୟର ନାହିଁ, ଆଉ ସେମାନେ କେବେ ବି ଭଲସେ ବିହେଭ କରିବେନି। ସେ ଗୋଟେ ସାଟେଲାଇଟ ଷ୍ଟେଟ୍ ହେଇକି ରହିବ ଚାଇନାର, କାହିଁକିନା ଚାଇନା ତାକୁ ପଇସା ଟିକେ ଫିଙ୍ଗି ଦଉଥିବ, ସେ ତା କଥା ମାନିକି କାମ କରୁଥିବ। ତ ଏଇ ଜିନିଷ ପାଇଁ ବୋଲିକି ଅନ୍ୟମାନେ ଏବେ ସପୋର୍ଟ କରୁନାହାନ୍ତି ପାକିସ୍ତାନକୁ। ଇଭେନ ଏଇ ଅପରେସନ ହେଲା ପରେ ପୂର୍ବରୁ ବି ଚାଇନା ପାକିସ୍ତାନ ସପୋର୍ଟ କଲା, ଏବେ ତାପରେ କହୁଛି କି ଏବେ ଟିକେ ଧୀରସ୍ଥିର ହେଇକି ରୁହ ସମସ୍ତେ, ଆଉ ଟିକେ ପିସ୍ ମେଣ୍ଟେନ କର। ଫ୍ରାନ୍ସ ଯେମିତି କହୁଛି କି ଆମେ ରାଫାଲର ବହୁତ ବଡ ଡିଲ୍ ଅଛି ଆମ ଇଣ୍ଡିଆ ସହିତ, ତ ସେମାନେ ଚୁପ୍ ରହିବେ। ୟୁଏସ୍ ଇଣ୍ଡିଆକୁ ସପୋର୍ଟ କରୁଛି, ରଷିଆ ସପୋର୍ଟ କରୁଛି ଇଣ୍ଡିଆକୁ, କହୁଛି କି ହଁ ଠିକ ଅଛି, ଡିପ୍ଲୋମାଟିକ ଟାଇଜକୁ ତମେ ଦେଖିକି ଯାହା କରିବା କଥା କର, ବାୟୋଲେଟରାଲ ଟାଇଜକୁ ତମେ ଯେମିତି ହେଇପାରିଲେ ସେମିତି ସେଟାକୁ ଟିକେ ଦେଖି ଚାହିଁକି କରିକି କର ବୋଲି କହୁଛନ୍ତି। ତ କେହି ବି ଏଥିରେ ହାତ ଦେବାକୁ ଚାହୁଁନାହାନ୍ତି, କାହିଁକିନା ସେମାନେ ଜାଣିଛନ୍ତି କି ପାକିସ୍ତାନ ଯୋଉଟା କରୁଛି ସେଟା ଇରେସ୍ପନ୍ସିବଲ କାମ କରୁଛି। ଏଇ ଜିନିଷ ପାଇଁ ବୋଲିକି ଆମେ ଏଇଟା ଏକ୍ସପେକ୍ଟ କରିପାରିବା କି ପାକିସ୍ତାନ ଏବେ କିଛି ଗୋଟେ ବହୁତ ବଡ ଜିନିଷ କରିବାକୁ ଚେଷ୍ଟା କରି ନପାରେ, କାହିଁକିନା ସେମାନଙ୍କୁ ସେତିକି ସପୋର୍ଟ ମିଳିବନି। ଏଇଥିପାଇଁ କାହିଁକି ନା ତାକୁ ନିଜର ଇକୋନୋମିକୁ ବଞ୍ଚେଇକି ରଖିବାର ଅଛି। ତ ସେ ଯଦି ନିଜ ଇକୋନୋମିକୁ ବଞ୍ଚେଇକି ରଖିପାରୁନି, ତାହେଲେ ସେ କରିବାକୁ ଚେଷ୍ଟା କରିବନି। ଯଦି ଲୋକ ତାକୁ ପଇସା ଦେବେନି, ସେ ସର୍ଭାଇଭ କେମିତି କରିବ? ତାର ଟ୍ୟାଙ୍କରେ ପେଟ୍ରୋଲ ଭରିବା ପାଇଁ ତାକୁ ସେଇ ପଇସାଟା ତାଙ୍କ ପାଖରେ ନାହିଁ ଯଦି, ତ ସେମାନେ କେମିତି ୱାର ଲଢିବେ? ଦି ଦିନ ଭିତରେ ତାଙ୍କ ସବୁ କିଛି ଖତମ।
ମ୍ୟାଡ଼ାମ ଟୁଲିପ ସୁମନ, ଏଇଠି ଲୋକଙ୍କ ମନରେ ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ନେକ୍ସଟ ଷ୍ଟେପ୍ ଭାରତର କ'ଣ ହେଇପାରେ? ଯୋଉ କଥା ଆସୁଛି ଯେ ମସୁଦ ଆଜହର, ହାଫିଜ ସଇଦ, ଦାଉଦ ଇବ୍ରାହିମ, ଇଭିନ୍ ମୁଶିର, ଏମାନେ ସମସ୍ତେ ଟାର୍ଗେଟ ଷ୍ଟ୍ରାଇକ୍ର ଶିକାର ହେଇପାରନ୍ତି, ଏମାନଙ୍କୁ ଟାର୍ଗେଟ କରିକି ମାରାଯାଇପାରେ, କାରଣ ଏମାନେ ହିଁ ଆତଙ୍କର ପେଣ୍ଠସ୍ଥଳୀ, ଏମାନେ ହିଁ ଆତଙ୍କକୁ ପ୍ରୋତ୍ସାହିତ କରୁଛନ୍ତି।
ଦେଖନ୍ତୁ, ଏଥିରେ ଏଇଟା କୁହାଯାଇପାରିବ କି ଏବେ ଯୋଉ ଆଟାକ୍ ଗୁଡାକ ହେଇଛି ବି, ସେଟା ବି ଏମିତି କିଛି ଛୋଟ ଲୋକଙ୍କ ଉପରେ ଆଟାକ୍ ତ ହେଇନି। ଯୋଉମାନଙ୍କୁ ଟେରର କ୍ୟାମ୍ପ ଯୋଉଠି କରାହେଇଥିଲା, ଯୋଉ ଜାଗାରେ ସେଟା କରାହେଇଥିଲା, ସେଇ ଜାଗା ମାନଙ୍କୁ ହିଁ କରାହେଇଛି। ତ ଆମେ ଏକ୍ସପେକ୍ଟ କରିପାରିବା, କାହିଁକି ନା ଯେହେତୁ କି ଆମର ଆର୍ମି ଚିଫ ବି ସେମିତି ଗୋଟେ ମେସେଜ ଦଉଛନ୍ତି କି ପିକ୍ଚର ବି ବାକି, ଯୋଉଟା ଆପଣ ବି ମେନସନ କରୁଥିଲେ। ତ ଆମେ ଏଟାକୁ ଡିଭାଇଡ କରିକି ଦେଖିବାକୁ ପଡିବ। ଏଇ ଯୋଉ ମିଲିଟାରୀ ଆକ୍ସନଟା ହେଇଛି, ଏଇଟା ଗୋଟିଏ ପରସେଣ୍ଟ କାମଟା ହେଇଛି। ଆଉ ଯୋଉ ଆମେ ପୂର୍ବରୁ ଯୋଉଟା ଡିପ୍ଲୋମାଟିକ ଆଇସୋଲେସନ କରିଥିଲୁ ପାକିସ୍ତାନକୁ, କି ଆମେ ତା ସହିତ କିଛି ବି କୌଣସି ପ୍ରକାର କନେକ୍ସନ ରଖିବାକୁ ଆଉ ଚାହୁଁନୁ ବୋଲି କ୍ଲିୟର କରିଦେଇଥିଲୁ, ପୋଷ୍ଟ ବନ୍ଦ କରାହେଇଥିଲା, ଜଳ ଚୁକ୍ତି ବନ୍ଦ ଆମେ। ତ ଏଇ ଜିନିଷ ମାନଙ୍କୁ ଆମେ ଯୋଉ କରିଛୁ, ଏଇଟା ଗୋଟେ ମେଜର ପାର୍ଟ ଆମର ଆକ୍ସନ ର ଯୋଉଟା ଚାଲିଛି ତାର ଗୋଟେ ମେଜର ପାର୍ଟ। ଆଉ FATF grey ଲିଷ୍ଟରେ ପାକିସ୍ତାନ ପକେଇବାଟା ଆଉ ଗୋଟେ ମେଜର ପାର୍ଟ, କାହିଁକିନା ଏମାନଙ୍କୁ ଯେତିକି ପଇସା ମିଳିବ ସେତିକି ସେମାନେ ଆତଙ୍କବାଦୀ ସୃଷ୍ଟି କରୁଥିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।